ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ମିଳୁଛି ଟଙ୍କା। ଯୋଜନାର ଲାଭ ଉଠାଇବାକୁ ଜଲ୍ଦି କରନ୍ତୁ ଏହି କାମ। ଚାଲନ୍ତୁ ଜାଣିବା। ଦେଶର ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏକ ଉଚ୍ଚାଭିଳାଷୀ ଯୋଜନା। 2019 ଫେବୃଆରୀରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଆର୍ଥିକ ସହାୟତା କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଦିଆଯାଏ। ଏହି ଟଙ୍କା ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର, ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। କେନ୍ଦ୍ର ସରକାର ଏହି ସହାୟତା 15 ଥର ପ୍ରଦାନ କରିସାରିଛି। ନିକଟରେ ସମ୍ପ୍ରତି ପିଏମ୍ କିଷାନଙ୍କ 15ତମ କିସ୍ତି ପାଇଁ ପାଣ୍ଠି ମୁକ୍ତ କରାଯାଇଥିଲା। ହିତାଧିକାରୀ ଆକାଉଣ୍ଟକୁ ମୋଟ 8 କୋଟି ଟଙ୍କା ଆସିଛି। 18,000 କୋଟି ଟଙ୍କା ରିଲିଜ୍ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ମୁକ୍ତ ହୋଇଥିବା 15ତମ କିସ୍ତି ଏପର୍ଯ୍ୟନ୍ତ କିଛି ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଅନେକ କୃଷକ ଅଛନ୍ତି, ଯେଉଁମାନେ ସେମାନଙ୍କ ନାମ ହିତାଧିକାରୀ ତାଲିକାରେ ଥାଇ ମଧ୍ୟ ଏହି ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି। ସମସ୍ତେ ଏ ବିଷୟରେ ଚିନ୍ତିତ ଅଛନ୍ତି। ହେଲେ ଯୋଗ୍ୟ କୃଷକମାନଙ୍କୁ ପିଏମ୍ କିଷାନ ପାଣ୍ଠି ନ ପାଇବାର ମୁଖ୍ୟ କାରଣ ହେଉଛି ଇ କେୱାଇସିର ସମାପ୍ତି। ଆପଣ ଇ କେୱାଇସି ଅନଲାଇନରେ ସମ୍ପୂର୍ଣ୍ଣ କରିବାକୁ ସରକାର ସର୍ବଦା କହୁଛନ୍ତି, କିନ୍ତୁ କିଛି ଲୋକ ତାହା କରିପାରି ନାହାନ୍ତି। ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ଜଣେ ପିଏମ୍ କିଷାନ ପୋର୍ଟାଲ କିମ୍ବା ଜନସେବା କେନ୍ଦ୍ର ପରିଦର୍ଶନ କରିପାରିବେ। ଅନେକ ଲୋକ ଜାଣନ୍ତି ନାହିଁ ଯେ ଇ କେୱାଇସି ସମ୍ପୂର୍ଣ୍ଣ କରିବା ପାଇଁ ଫୋନ୍ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣ ଆପଣଙ୍କର ସ୍ମାର୍ଟଫୋନରେ କେନ୍ଦ୍ର ସରକାରଙ୍କ କୃଷକଙ୍କ ପାଇଁ ପୋର୍ଟାଲ pmkisan.gov.in ଖୋଲିପାରିବେ ଏବଂ ସେଠାରେ ଇ କେୱାଇସି ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ପ୍ରଥମେ ଇ କେୱାଇସି ଅପସନ୍ ଉପରେ କ୍ଲିକ୍ କରି ଆଧାର କାର୍ଡ଼ ନମ୍ବର ଦେଇ କ୍ୟାପଚା କୋଡ଼୍ ଫିଲ୍ କରନ୍ତୁ। ଏହାପରେ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ତାପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ତୁରନ୍ତ ଆପଣଙ୍କ ମୋବାଇଲରେ ଆସିଥିବା ଓଟିପିକୁ ଏଣ୍ଟର କରନ୍ତୁ ଏବଂ ଉପଯୁକ୍ତ ସୂଚନା ପ୍ରଦାନ କରନ୍ତୁ। ତାପରେ ଆପଣଙ୍କୁ ସୂଚନା ମିଳିବ ଯେ ଆପଣଙ୍କର ଇ କେୱାଇସି ସକ୍ସେସଫୁଲି ହୋଇଯାଇଛି। ଏହି ସମୟରେ ବର୍ତ୍ତମାନ ସମସ୍ତ କୃଷକ ପିଏମ୍ କିଷାନଙ୍କ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି କ୍ରମରେ ସରକାର ଆଶା କରୁଛନ୍ତି ଯେ ଏଥର 16ତମ କିସ୍ତି ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଟଙ୍କା ରିଲିଜ୍ କରିବେ। ପିଏମ୍ କିଷାନରେ 16ତମ କିସ୍ତି ଅଧୀନରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ଏଥିପାଇଁ ଆପଣଙ୍କୁ ଇ କେୱାଇସି ସମ୍ପୂର୍ଣ୍ଣ କରିବା ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଯଦି ଏହି ଦୁଇଟି ଜିନିଷ କରାନଯାଏ, ତେବେ ପିଏମ୍ କିଷାନର କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ଏହି ଦୁଇଟି କାମ କରିବା ପରେ ମଧ୍ୟ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସୁନାହିଁ, ତେବେ ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରନ୍ତୁ। ପିଏମ୍ କିଷାନ ଯୋଜନା ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 କିମ୍ବା ଟୋଲ୍ ଫ୍ରି ନମ୍ବର 01123381092 1। ଏହି ନମ୍ବର ଗୁଡ଼ିକରେ ଯୋଗାଯୋଗ କରିଲେ ଆପଣଙ୍କର ସମସ୍ୟାର ସମାଧାନ ହୋଇପାରିବ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।